ନୟାଗଡ଼ ନୂଆଗାଁରୁ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ନୟାଗଡ଼ ନୂଆଗାଁ ତହସିଲର ଗୁମ୍ ପଞ୍ଚାୟତରେ ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି। ବାଲଟ ବକ୍ସ ଲୁଟ୍ ବେଳେ ଲୁଟେରା ଏବଂ ପୋଲିସଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ 3 ଜଣ ପୋଲିସ ଆହତ ହୋଇଛନ୍ତି। ଭୋଟ ଗଣତି ହୋଇ ଫଳାଫଳ ଘୋଷଣା ପରେ 60ରୁ 70 ଜଣ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ପୋଲିଂ ପାର୍ଟିର ଗାଡ଼ିକୁ ଅଟକ ରଖିଥିଲେ। ଏହାପରେ ସେମାନେ ପୋଲିଂ ପାର୍ଟିଠାରୁ କାଗଜପତ୍ର ଛଡ଼ାଇ ଆଣି ପୋଡ଼ି ଦେଇଥିଲେ। କାଗଜପତ୍ର ପୋଡ଼ିବା ପରେ ଭୋଟ କେନ୍ଦ୍ରରେ ଉତ୍ତ୍ୟକ୍ତ ଲୋକ ଭଙ୍ଗାରୁଜା ମଧ୍ୟ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ମୂଳକ ପରିସ୍ଥିତି ଲାଗି ରହିଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଇଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ଗ୍ରାମବାସୀ ଏବଂ ପୋଲିଂ ଅଧିକାରୀ ଯେଉଁମାନେ ରହିଥିଲେ ସେମାନଙ୍କ ମଧ୍ୟରେ ହଟ୍ଟଗୋଳ, ଯେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇଥିଲେ, ଭୋଟ ବାକ୍ସ ଭାଙ୍ଗିଥିଲେ ଏବଂ ବାଲଟ ପେପରକୁ ପୋଡ଼ି ଦେଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ନୟାଗଡ଼ ନୂଆଗାଁ ତହସିଲର ଗୁମ୍ ପଞ୍ଚାୟତରେ ନିର୍ବାଚନୀ ହିଂସାର ଦୃଶ୍ୟ। ଯେଉଁ କଥା ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ଆଶଙ୍କା ବ୍ୟକ୍ତ କରୁଥିଲେ ଯେ ପୋଲିଂ ପାର୍ଟି କେଉଁଭଳି ଭାବରେ ସୁରକ୍ଷିତ ଭାବରେ ନିର୍ବାଚନର କାର୍ଯ୍ୟ ସାରି ଫେରିବେ, ତାହା ହେଉଛି ନିର୍ବାଚନ କମିଶନଙ୍କ ପାଇଁ ବଡ଼ ଆହ୍ୱାନ। ଆଉ ସେଇ ଦୃଶ୍ୟ ଆସୁଛି ନୟାଗଡ଼ ନୂଆଗାଁ ତହସିଲରୁ, ଯେଉଁଠି ପୋଲିଂ ପାର୍ଟିକୁ ଅଟକା ଯାଇଥିଲା ଏବଂ ସେମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା, ବାଲଟ ବକ୍ସ ଲୁଟ୍ କରାଯାଇଛି। ଯେତେବେଳେ ଲୁଟେରା ଆଉ ପୋଲିସଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା, 3 ଜଣ ପୋଲିସ ଆହତ ହୋଇଛନ୍ତି। ଭୋଟ ଗଣତି ହୋଇ ଫଳାଫଳ ଘୋଷଣା କରା ପରେ ସଂଗଠିତ ଗ୍ରାମବାସୀ ପୋଲିଂ ପାର୍ଟିକୁ ଅଟକାଇଥିଲେ, କାଗଜପତ୍ର ଛଡ଼ାଇ ଆଣି ପୋଡ଼ି ଦେଇଥିଲେ, ବାଲଟ ପେପର ଗୁଡ଼ିକୁ ପୋଡ଼ି ଦେଇଥିଲେ, ଯେଉଁଥିରେ ଲୋକ ଆଜି ତାଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। କାଗଜପତ୍ର ପୋଡ଼ିବା ପରେ ଭୋଟ କେନ୍ଦ୍ରରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା ହୋଇଥିବାର ଦେଖିବାକୁ ମିଳିଥିଲା ଏବଂ ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ମୁତୟନ କରାଯାଇଛି ସେହି ସବୁ ସ୍ଥାନରେ।